ଖପ୍ରାଖୋଲ ରେ କେନ୍ଦୁପତ୍ର ଶ୍ରମିକ ଓ କର୍ମଚାରୀଙ୍କ ବିଶାଳ ସମାବେଶ। ଖପ୍ରାଖୋଲ ବ୍ଲକ ସଦର ମହକୁମାଠାରେ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ ପାଟଣାଗଡ଼ ଡିଭିଜନ ତରଫରୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ବ୍ଲକ କେନ୍ଦୁପତ୍ର ରେଞ୍ଜ ସଭାପତି ରାଜକିଶୋର ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ କେନ୍ଦୁପତ୍ର ଶ୍ରମିକ ଓ କର୍ମଚାରୀ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଶିବାନନ୍ଦ ପରିଛା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଲାଗୁ କରିଥିବା ବିଭିନ୍ନ ଲୋକାଭିମୁଖ ଯୋଜନା ସମ୍ପର୍କରେ କହିଥିବା ବେଳେ କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ଲଗାଉଥିବା ଜିଏସ୍ଟି ଛାଡ଼ କରିବା ପାଇଁ ଦାବି କରିଥିଲେ। ପ୍ରକାଶ ଯେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମାତ୍ ଦେବେ ଯୁବ ବିଜେଡି ନେତା ଶିବାନନ୍ଦ ପରିଛା ବୋଲି ଚର୍ଚ୍ଚା ହେଉଥିବା ବେଳେ କେନ୍ଦୁପତ୍ର ଶ୍ରମିକ ଓ କର୍ମଚାରୀ ସଂଗଠନ ମାଧ୍ୟମରେ ଲୋକଙ୍କ ସମର୍ଥନ ସହ ବଳ ଦେଖାଉଛନ୍ତି ବୋଲି ଆଲୋଚନା ହେଉଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଆଶାୟୀ ଅଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ସମାବେଶରେ ଖପ୍ରାଖୋଲ ବ୍ଲକର କୋଣ ଅନୁକୋଣରୁ ହଜାର ହଜାର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ସଭାକୁ ଧ୍ରୁବ ଚାନ୍ଦ ପରିଚାଳନା କରିଥିବା ବେଳେ ଆଲୋକ ପାଣିଗ୍ରାହୀ, ରିଙ୍କୁ ପୁରୋହିତ, ମଣ୍ଟୁ ପ୍ରଧାନ, ତରଣୀ ସାହୁ, ସୁରେନ୍ଦ୍ର ବରିହା, ପ୍ରତାପ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୁଅ କି ଆଉ କିଏ ରିଲେସନ ଦେଇକିରି କରୁଛନ୍। ତ ଶିବା ଭାଇ ଗାଁ ଗାଁକୁ ବୁଲୁଛନ୍।
ଦେଖୁନ୍, ଆମର ରାଜ୍ୟ ସରକାର, ନବୀନ ପଟ୍ଟନାୟକର ସରକାର ଯେନ୍ ଜିଏସଟି 9% ସେମାନେ ଛାଡ଼ କରିଦେଇଛନ୍। ବାକି ଦୁର୍ଭାଗ୍ୟଜନକ କଥା ଯେ କେନ୍ଦ୍ର ସରକାର, ଯେନ୍ ଆମର ନରେନ୍ଦ୍ର ମୋଦିର ସରକାର, ସେ ତାଙ୍କର ଭାଗ ଯେନ୍ଟା ଅଛି, ସେ ଭାଗ ନେଇ ଛାଡ଼ବାର ତେଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଚାରି ଥର ଚିଠି ଲେଖି ସାରିଲା ପରେ ମଧ୍ୟ ଫିଟମେଣ୍ଟ କମିଟିକେ କେନ୍ଦ୍ର ଅର୍ଥମନ୍ତ୍ରୀ ପଠେଇଥିଲେ, ବାକି ସେନୁ କ୍ୟାନସେଲ କରିକିରି ପଠେଇଦେଲେ। ଆରୁ ସେ ତାଙ୍କର 2019 ମ୍ୟାନିଫେଷ୍ଟୋରେ ବି କହିଥିଲେ ଯେ ଯଦି ଆମେ କେନ୍ଦ୍ର ସରକାରକେ ଯଦି ଫେନ୍କେ ଆସ୍ମୁ, ଆମେ ଯଦି ଆମର ସରକାରକେ ଆସ୍ମୁ ବୋଲେ ଆମେ ଜିଏସଟି, କେନ୍ଦୁପତ୍ର ଉପରୁ ଜିଏସଟିକେ ୱିଡ୍ର କରମୁ ବୋଲିକିରି। ବାକି ଆଜି ପର୍ଯ୍ୟନ୍ତ ଗୋଟେ ସରକାର ଗରିବର କଥା ଶୁଣୁଛେ ରାଜ୍ୟ ସରକାର, ଆର୍ ଗୋଟେ ପ୍ରକାର କେନ୍ଦ୍ର ସରକାର ଗରିବକେ ମାରବାର ବାଟରେ ଚାଲିଛି।
ସାର୍, ଆପଣ ତ ବହୁତ ବଡ଼ ସଂଗଠନ ଚାଲିଛେ, ଲୋକେ ବି ଆପଣଙ୍କର ମିଟିଂରେ ବହୁତ ଯୋଗ ଦେଉଛନ୍। ଆସନ୍ତା 2024ରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାନସଭାରେ ଠିଆ ହେବେ କି?
ଦେଖୁନ୍, ଆମେ ଗୋଟେ ଶୃଙ୍ଖଳିତ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ତାର ଉପରେ କାୟମ ରହିକିରି ଆମେ କାମ କରମୁ। ଯଦି ସେ ଆମକୁ ଯଦି କହିବେ ନିର୍ବାଚନ ଲଢ଼ବାର୍ ଲାଗି, ଆମେ ଲଢ଼ବାର୍ ଲାଗି ରେଡି ଅଛୁ।
ଏ ଅଞ୍ଚଳ।